ରାଜସ୍ଥାନର ଜୟପୁର ଆଜମେର ଜାତୀୟ ରାଜପଥରେ ଭୟଙ୍କର ଦୁର୍ଘଟଣା। ଏଲ୍ପିଜି ବୋଝେଇ ଟ୍ରକ୍କୁ ଟ୍ୟାଙ୍କର ପିଟିବା ପରେ ଗୋଟାଏ ପରେ ଗୋଟାଏ ବିସ୍ଫୋରଣ। ବଡ଼ ଧରଣର ନିଆଁ ଲାଗିବା ପରେ ଆୟତ୍ତ କଲା ଦମକଳ ବାହିନୀ। ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଲେ ରାଜସ୍ଥାନ ମୁଖ୍ୟମନ୍ତ୍ରୀ। ହିମାଚଳ ପ୍ରଦେଶ ବିଳାସପୁରରେ ପ୍ରକୃତିର ତାଣ୍ଡବ। ଚଳନ୍ତା ବସ୍ ଉପରେ ପାହାଡ଼ରୁ ପଥର ଓ ମାଟି ଅତଡ଼ା ଧସିବା ପରେ 18 ଛୁଇଁଲାଣି ମୃତ୍ୟୁ ସଂଖ୍ୟା। ଭଗ୍ନାବଶେଷ ତଳେ ଅନେକ ଚାପି ହୋଇ ରହିଥିବା ଆଶଙ୍କା। ଗଭୀର ଶୋକ ପ୍ରକାଶ କଲେ ପ୍ରଧାନମନ୍ତ୍ରୀ ମୋଦି। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟାର ପ୍ରତିବାଦ। ଆଜି ରାଜ୍ୟବ୍ୟାପୀ ଆଇନଜୀବୀଙ୍କ କଲମଛାଡ଼ ଆନ୍ଦୋଳନ। 48 ଘଣ୍ଟା ଭିତରେ ଅଭିଯୁକ୍ତକୁ ଗିରଫ, ମୃତ ଆଇନଜୀବୀଙ୍କ ପରିବାରକୁ 1 କୋଟି ଟଙ୍କା କ୍ଷତିପୂରଣ, ତଦନ୍ତ ପାଇଁ ଉଚ୍ଚସ୍ତରୀୟ ବିଭାଗୀୟ କମିଶନ ଗଠନ ପାଇଁ ଆଇନଜୀବୀ ପରିଷଦର ଦାବି। ନୂଆପଡ଼ା ପାଇଁ ବିଜେପି ଓ ବିଜେଡିର ଯୋଦ୍ଧା ଘୋଷଣା କେବେ? କଂଗ୍ରେସରୁ ଘାସିରାମ ମାଝୀଙ୍କ ନାଁରେ ମୋହର ବାଜିଲା ପରେ ଅନ୍ୟ ଦଳର ପ୍ରାର୍ଥୀ ଘୋଷଣାକୁ ଅପେକ୍ଷା। 2024ରେ ସ୍ୱାଧୀନ ଭାବରେ ଲଢ଼ି ଘାସିରାମ ପାଇଥିଲେ 50,000ରୁ ଅଧିକା ଭୋଟ। କଟକକୁ ଫେରିଲା ଶାନ୍ତି, ସ୍ୱାଭାବିକ ସାଧାରଣ ଜୀବନଯାତ୍ରା। କର୍ଫ୍ୟୁ ହଟିବା ସହ ଇଣ୍ଟରନେଟ୍ କଟକଣା ମୁକ୍ତ ପରେ ଆଶ୍ୱସ୍ତ ସହରବାସୀ। 13ଟି ଥାନା ଅଞ୍ଚଳରେ ଖୋଲିଲା ଦୋକାନ ବଜାର। ଏପଟେ ଆଗାମୀ କିଛି ଦିନ ସ୍ଥିତି ଉପରେ ତୀକ୍ଷ୍ଣ ନଜର। ସମ୍ବେଦନଶୀଳ ସ୍ଥାନରେ ଫୋର୍ସ ମୁତୟନ ସହ ସାଦା ପୋଷାକରେ ପଇଁତରା ମାରୁଛି ପୋଲିସ। ଢେଙ୍କାନାଳ ଓ କେନ୍ଦ୍ରାପଡ଼ାରେ ବେଶ୍ ଜମୁଛି ଗଜଲକ୍ଷ୍ମୀ ପୂଜା। ତୃତୀୟ ଦିନରେ ମାଙ୍କ ଆଶିଷ ନେଉଛନ୍ତି ଭକ୍ତ। ମେଢ଼ ଓ ମଣ୍ଡପ ବୁଲି ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ମହୋତ୍ସବ ଦେଖିବାକୁ ରାଜ୍ୟ ଓ ରାଜ୍ୟ ବାହାରୁ ଲୋକଙ୍କ ଭିଡ଼।